ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା...ସିଧାସଳଖ ପାଣ୍ଡିଆନଙ୍କୁ ବିରୋଧ...କେବେ ଯାହା ହୋଇନଥିଲା ତାହା ହିଁ ହେଲା। ଓଡ଼ିଶା ଛାଡ଼ ଭିକେ ପାଣ୍ଡିଆନଙ୍କୁ କୁହାଗଲା। ସେ ସମୟରେ ମୁନ୍ନା ଖାନଙ୍କ ସମର୍ଥକ ଜୋରଦାର ବିରୋଧ କଲେ। ପ୍ରଥମ ଥର ପାଇଁ ନବୀନ ନିବାସରେ ଏଭଳି ସ୍ୱର ଶୁଣାଗଲା, ଯାହା ପୁରା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇଲା।
ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଦଳ ଭିତରେ ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି, ତାହା ସ୍ପଷ୍ଟ ହେଲା। ଆଉ ସେହିଦିନଠାରୁ ମୁନ୍ନା ଖାଁଙ୍କ ଭିତରେ ପ୍ରତିବାଦର ନିଆଁ କୁହୁଳୁଥିଲା। ସେପଟେ ଗୋ ବ୍ୟାକ୍ ନାରା କେବେ ଶୁଣି ନଥିବା ପାଣ୍ଡିଆନଙ୍କ କାନରେ ଏ ଆବାଜ ଶୁଣିବା ପରେ ବଦଲା ନେବାକୁ ନିଶ୍ଚିତ ଚାହୁଁଥିବେ, ଯାହା ଏବେ ସାମ୍ନାକୁ ଆସିଲା। ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଏବେ ନବୀନଙ୍କୁ ଭେଟିଛନ୍ତି। କୁହାଯାଉଛି ଯେ ନବୀନଙ୍କୁ ଭେଟିବା ପରେ ପାଣ୍ଡିଆନଙ୍କ ସହ କୁଆଡ଼େ ପାଟିତୁଣ୍ଡ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ନିଜ ସମର୍ଥକଙ୍କୁ ନେଇ ପାଣ୍ଡିଆନ ଗୋ ବ୍ୟାକ୍ ନାରା କୁହାଇଥିବାରୁ କ୍ଷମା ମାଗିବାକୁ କୁଆଡ଼େ ମୁନ୍ନା ଖାନଙ୍କୁ କୁହାଯାଇଥିଲା।
ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହେଲେ ମୁନ୍ନା ଖାଁ କ୍ଷମା ମାଗିବାକୁ ନାରାଜ ଥିଲେ। ଶେଷରେ ପାଣ୍ଡିଆନ ଓ ମୁନ୍ନା ଖାଁଙ୍କ ଭିତରେ ପାଟିତୁଣ୍ଡ ହେବା ଆଭାସ ମିଳିଛି। ରାଜ୍ୟସଭାରେ ୱାକଫ ଭୋଟକୁ ନେଇ ଦୁଇଟି ମତ ଦଳ ଭିତରୁ ଆସୁଥିବାରୁ ତାକୁ ନେଇ ମଧ୍ୟ ପାଟିତୁଣ୍ଡ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଶେଷରେ ନିଜର ସ୍ୱାଭିମାନ ଓ ଦଳର ଭବିଷ୍ୟତ କଥା ଚିନ୍ତା କରି ମୁନ୍ନା ଖାଁ ପାର୍ଟି ଛାଡ଼ି ଦେଇଥିବା କଥା ଆଭାସ ମିଳିଛି। ନବୀନ ନିବାସକୁ ମୁନ୍ନା ଯାଇଥିଲେ ତାହା ସତ, ହେଲେ ପାଣ୍ଡିଆନଙ୍କ ସହ ଯୁକ୍ତିତର୍କ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯଦି ମୁନ୍ନା ଖାଁ ଦଳ ଛାଡ଼ି ଦିଅନ୍ତି, ତାହେଲେ ସଂଖ୍ୟାଲଘୁ ଭୋଟ ବିଜେଡିରୁ ଖସି ଯାଇପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।